+2 ରେଜଲ୍ଟ ବାହାରିଛି ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ମଧ୍ୟ ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ +2ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଆମେ ରହିଛୁ କନ୍ଧମାଳ ଜିଲ୍ଲାର କଳାରେ 90%ରୁ ଅଧିକ ମାର୍କ ରଖି ଜିଲ୍ଲା ଟପ୍ପର ହୋଇଥିବା ସୁଶ୍ରୀ ସମୀକ୍ଷା ପ୍ରଧାନଙ୍କ ଘରେ। ସେଠି ଆଜି ଖୁସିର ମାହୋଲ ରହିଛି। ଯଦି ତା ପୂର୍ବରୁ ମୁଁ କହିବି ଯେ ଯେଉଁ ତାଙ୍କ ବାପା ରହିଛନ୍ତି, ସେ ଜଣେ ବୃତ୍ତିରେ ସାମ୍ବାଦିକ ଏବଂ ସାମ୍ବାଦିକଙ୍କ ଘରେ ଆଜି ବଡ଼ ଖୁସିର ମାହୋଲ ରହିଛି। ତେବେ ଆମ ସହିତ ସିଧାସଳଖ ଆମେ କଥା ହେବା ସୁଶ୍ରୀ ସମୀକ୍ଷା ପ୍ରଧାନ, ଯିଏକି କନ୍ଧମାଳ ଜିଲ୍ଲାର ଟପ୍ପର ହୋଇଛନ୍ତି। ଫୁଲବାଣୀ ସରକାରୀ ୱିମେନ୍ସ ଗଭର୍ଣ୍ଣମେଣ୍ଟ କଲେଜ ରହିଛି, ସେଥିର ସେ ଛାତ୍ରୀ ଥିଲେ ଏବଂ କେତେ କେମିତି ଖୁସି ଅଛନ୍ତି ଆଜିର ରେଜଲ୍ଟ ନେଇକି, କ'ଣ କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ପ୍ରଥମେ ଆମେ ତାଙ୍କୁ OTV ତରଫରୁ ଶୁଭେଚ୍ଛା ଜଣାଇବା, ଯେହେତୁ କନ୍ଧମାଳରେ ଆପଣ ଟପ୍ପର ହେଇଛନ୍ତି। କ'ଣ କହିବେ ଏହାକୁ ନେଇ?
ପ୍ରଥମେ ଧନ୍ୟବାଦ ଦେବି। ହଁ, ଆଜି ଯେତେବେଳେ ରେଜଲ୍ଟ ବାହାରିଲା ତ ମୁଁ ମୋର ରେଜଲ୍ଟ ଦେଖିଲି ଏବଂ 600 ମାର୍କରୁ ମୋର 545 ମାର୍କ ରହିଛି ଆଉ ମୋର 90.83 ସମଥିଙ୍ଗ ରହିଛି। ଯେହେତୁ ମୁଁ ବହୁତ ଖୁସି ଅଛି ଏବଂ କନ୍ଧମାଳ ଜିଲ୍ଲାରେ ମଧ୍ୟ ଟପ୍ପର ହେଇଛି, ସେଥିପାଇଁ ବେଶୀ ଖୁସି ଅଛି। ଆଉ ପରୀକ୍ଷା ସମୟରେ ତ ପରିଶ୍ରମ କରିବାଟା ନିଶ୍ଚିନ୍ତ। ଯେତେବେଳେ କଲେଜ ଯାଉଥିଲି ସେତେବେଳେ ପରିଶ୍ରମ ମାତ୍ରା ଟିକେ କମ୍ ଥିଲା, ଏମିତି 4-5 ଘଣ୍ଟା ପଢ଼ୁଥିଲି କଲେଜ ବ୍ୟତୀତ। ଆଉ ଯେତେବେଳେ ପରୀକ୍ଷା ପାଖେଇ ଆସିଲା ସେତେବେଳେ ମୁଁ ବେଶୀ ନାହିଁ, 7-8 ଘଣ୍ଟା ପଢ଼ୁଥିଲି। ଆଉ ଏଇ ସଫଳତାର ଶ୍ରେୟ ପ୍ରଥମେ ମୁଁ ମୋର ବାବାଙ୍କୁ ଦେବି, ଯେ ମୋ ପାଇଁ ବହୁତ କିଛି ତ୍ୟାଗ କରିଛନ୍ତି, ମୋତେ ଗାଇଡ଼ କରିଛନ୍ତି ଆଉ ପଢ଼ାରେ ମଧ୍ୟ ବହୁତ ସହାୟକ କରିଛନ୍ତି। ତାପରେ ଶ୍ରେୟ ଦେବି ମୁଁ ମୋର କଲେଜ ଏବଂ ମୋର ଅଧ୍ୟକ୍ଷା ତନୁଜା ସିଂ ମ୍ୟାଡ଼ାମକୁ ଏବଂ ମୋର ସମସ୍ତ ଅଧ୍ୟକ୍ଷା, ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ।
ଆଶାଠୁ ଅଧିକ ଫଳ ମିଳିଛି ନା କମ୍?
ଆଶା ତ ରଖିଥିଲି 93.3 ରହିବ ବୋଲି, କିନ୍ତୁ ଟିକେ କମିଯାଇଛି, ହେଲେ ବି ମୁଁ ଖୁସି ଅଛି।
କନ୍ଧମାଳ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଟିକେ ଅନଗ୍ରସର ବୋଲି କୁହାଯାଏ ଏବଂ ଯଦି ଏହା କ୍ଷେତ୍ରରେ ଦେଖାଯିବା, ସମୀକ୍ଷା କ୍ଷେତ୍ରରେ ସମୀକ୍ଷା ବିନା କୋଚିଂରେ, ବିନା ଟ୍ୟୁସନରେ ଏଇ ମାର୍କ ରଖିଛନ୍ତି। କ'ଣ କହିବେ ଆପଣ? ବିନା କୋଚିଂ, ବିନା ଟ୍ୟୁସନରେ ଏତିକି ମାର୍କ ଆଣିଛନ୍ତି। କଳାରେ କି ମାନେ ସାଇନ୍ସରେ ସମ୍ଭବ ମାର୍କ ଟିକେ ଅଧିକ ଆଣିବା, କିନ୍ତୁ କଳାରେ ସମ୍ଭବ ନାହିଁ। କେମିତି ଆପଣ ପ୍ରିପାରେସନ୍ କରୁଥିଲେ?
ପ୍ରଥମେ ତ ମୁଁ ଯେମିତି କହିଲି, ମୋ ବାବା ମୋତେ ବହୁତ ପଢ଼ାନ୍ତି ଆଉ ଗାଇଡ଼ କରନ୍ତି, ତ ତାଙ୍କ ଗାଇଡ଼ାନ୍ସ ଅନୁସାରେ ମୁଁ ପଢ଼ିଥିଲି। ବିନା କୋଚିଂରେ ବି ମାନେ ପଢ଼ିବା ସମ୍ଭବ, ସେମିତି କିଛି ନାହିଁ। ମୁଁ ମାନେ ପ୍ରତ୍ୟେକ ବିଷୟକୁ ପ୍ରଥମେ ଥରଲି ପଢ଼ିବା ଆବଶ୍ୟକ, ତାପରେ ସେ ଯାହା ବି କୋଶ୍ଚିନ୍ ଆନ୍ସର୍ ରହିଛି ତାକୁ ଭଲ ଭାବରେ ପଢ଼ି ପ୍ରାକ୍ଟିସ୍ କରିବା ଦରକାର। ତ ସେସବୁ କରିବା ଦ୍ୱାରା ମୁଁ ସଫଳ ହେଇଛି ଆଜି।
ନିହାତି ଭାବେ ଥରୋଲି ଯେଉଁ ଏକାଗ୍ରତା ଏବଂ ଲକ୍ଷ୍ୟ ତାହା ପୂରଣ ହେଇଛି ବୋଲି ଆମେ କହିପାରିବ, ଆଉ ସମୀକ୍ଷା ତାହା ପୂରଣ ନିଶ୍ଚିତ ଭାବେ କରିଛନ୍ତି। ତେବେ ତାଙ୍କ ବାପା ଯିଏକି ବୃତ୍ତିରେ ଜଣେ ସାମ୍ବାଦିକ ଏବଂ ଜଣେ ଆଗ ଧାଡ଼ିର, ଓଡ଼ିଶାର ଆଗ ଧାଡ଼ିର ଯେଉଁ ଖବରକାଗଜ ରହିଛି ସେଥିର ସେ ସାମ୍ବାଦିକ ଅଛନ୍ତି ଏବଂ ସେ ସାହିତ୍ୟିକ ଭାବେ ମଧ୍ୟ ବହୁତ ପରିଚିତ। ତାଙ୍କ ନାଁ ହେଉଛି ରଞ୍ଜନ ପ୍ରଧାନ। ସେ ଆମ ସହିତ ନିଜେ ଅଛନ୍ତି, ଯିଏକି ତାଙ୍କ ଝିଅକୁ ଗାଇଡ଼ କରୁଥିଲେ। କେତେ ଖୁସି ଅଛନ୍ତି ସେ ଝିଅର ସଫଳତା ନେଇକି ପଚାରିବା। କ'ଣ କହିବେ, କେତେ ଖୁସି ଅଛନ୍ତି?
ଧନ୍ୟବାଦ। ମୁଁ ବହୁତ ଖୁସି ଆଜି ଅଛି। ରେଜଲ୍ଟ ବାହାରିଲା ପରେ ମୁଁ ଖୁସିକୁ ଏତେ ଖୁସି ଯେ ମୁଁ ତାକୁ ବ୍ୟକ୍ତ କରିପାରୁନି। ଆଉ ମୋର ଆଶା ଅଛି ସେ ଭଲ କରିବ। ମୁଁ ଆଶା କରିଥିଲି ସେ 94, 95 ଭଳିଆ ରଖିବ ବୋଲି, କିନ୍ତୁ ମାର୍କ କମିଯାଇଛି। ତଥାପି ଆମେ ଖୁସି ଅଛୁ। ଆଉ ମୁଁ ତାପରେ ଭରସା ଅଛି ସେ ଭବିଷ୍ୟତରେ କିଛି ସେ ନିଶ୍ଚିନ୍ତ ଭଲ କରିବ। ସେ ଯାହା ବି ହେଉ ଗୋଟେ ଭଲ ମଣିଷ ହେବ ଏବଂ ସମାଜ ପାଇଁ ଭଲ କରିବ, ମୁଁ ସେଇ ଆଶା ରଖିଛି। ଏବଂ ମୁଁ ତାର ବି ସେ ଏକମତ ଯେ ସେ ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତ ହେଉଛି। ମାନେ ଏବେ ସେ ରେଭେନ୍ସା କଲେଜ ପାଇଁ ଆପ୍ଲାଏ କରିଛି, ଫାଷ୍ଟ ଚଏସ୍ରେ ଇଂଲିଶ ଅନର୍ସ ନେଇ ସେ ପଢ଼ିବ, ତାପରେ ସେ ସିଭିଲ୍ ସର୍ଭିସ୍ ପାଇଁ ପ୍ରସ୍ତୁତ ହେବ।
ଝିଅ ଯେମିତି କହୁଥିଲେ ଯେ ଆପଣ ତାଙ୍କୁ ଗାଇଡ଼ କରୁଥିଲେ, ଆପଣ ସାମ୍ବାଦିକ ବୃତ୍ତି ଏବଂ ତା ସହିତ ଆପଣ ଜଣେ ସାହିତ୍ୟିକ, ବିଭିନ୍ନ ବହି ମଧ୍ୟ ଲେଖାଲେଖି କରିଛନ୍ତି। ଏହା ଭିତରେ କେତେବେଳେ ସମୟ ପାଉଥିଲେ, ଝିଅକୁ ଗାଇଡ଼ କରୁଥିଲେ? ଆଜି ଯେଉଁ ସଫଳତା ସିଏ ପାଇଛି, ନିଶ୍ଚିତ ଭାବେ ଆପଣଙ୍କୁ ହିଁ ସେ ଅଧିକ ଦେଉଛି। କ'ଣ କହିବେ, କେତେବେଳେ ସମୟ ପାଉଥିଲେ ସବୁ କରିବା?
କୌଣସି କାର୍ଯ୍ୟ ବା ଆଗ୍ରହ ପାଇଁ ସମୟ କେବେ ପ୍ରତିବନ୍ଧକ ହୁଏନି। ଯେକୌଣସି କାର୍ଯ୍ୟ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହେବେ, ମୁଁ ଏଇ କାମ କରିବି, ତା ପାଇଁ ସମୟ କେବେ ବି ପ୍ରତିବନ୍ଧକ ହେବନି। ତେଣୁକରି ମୁଁ ଯାହା ଚାହୁଁଥିଲି, ମୋର କାର୍ଯ୍ୟ ମୁଁ ଜାଣିସାରିଥିଲି ମୋତେ ଏଇଆ କରିବାକୁ ହେବ।
ମୋ ଝିଅ ପାଇଁ ମୁଁ କରିବି। ସେଥିପାଇଁ ସମୟ ମୋତେ କେତେ ପ୍ରତିବନ୍ଧକ ହେଇନି, ମୁଁ ସମୟକୁ ଭଲ ଭାବରେ ମ୍ୟାନେଜ୍ କରୁଥିଲି।
ନିହାତି ଭାବେ ବ୍ୟସ୍ତବହୁଳ ଜୀବନରେ ମଧ୍ୟ ସେ ଝିଅକୁ ସମୟ ଦେଇଛନ୍ତି ଏବଂ ଆଜି ତାର ଫଳ ମଧ୍ୟ ପାଇଛନ୍ତି। ତାଙ୍କ ମା ମଧ୍ୟ ଏଠି ଅଛନ୍ତି, ବହୁତ ଖୁସି ଅଛନ୍ତି। କେତେ ଖୁସି ଅଛନ୍ତି ଝିଅର ସଫଳତାକୁ ନେଇକି ପଚାରେ, କହ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି ତା ପାଇଁ। ସେ ବହୁତ ପରିଶ୍ରମ କରିଥିଲା। ପରୀକ୍ଷା ସମୟରେ ତ ସେ ପୁରା ବହୁତ ପରିଶ୍ରମ କରୁଥିଲା, ଶୋଇ ବି ନଥିଲା ସେ। ରାତିରେ ହଠାତ୍ କି ଉଠିବ, ବସିବ, ପଢ଼ିବ। ମାର୍କ ଟିକେ କମିଯାଇଛି, ମନ ଦୁଃଖ ଅଛି, ତଥାପି ମୁଁ ଖୁସି ଅଛି।
କ'ଣ ଲକ୍ଷ୍ୟ ରଖିଛନ୍ତି ଝିଅଠୁ, କ'ଣ ଆଶା କରୁଛନ୍ତି ଭବିଷ୍ୟତରେ?
ପ୍ରଥମେ ତ ମୁଁ ତାକୁ କହିବି ସେ ଗୋଟେ ଭଲ ମଣିଷ ହଉ, ସମାଜ ପାଇଁ କିଛି ଭଲ କାମ କରୁ। ତାର ବି ଲକ୍ଷ୍ୟ ଅଛି ସେ କିଛି ପ୍ରଶାସନିକ ସେବାରେ ଯୋଗ ଦେଇ ସମାଜ ପାଇଁ କିମ୍ବା ଦେଶ ପାଇଁ କିଛି କରିବ ବୋଲି।
ନିହାତି ଭାବେ ଆମେ କଥା ହେଉଥିଲେ ସୁଶ୍ରୀ ସମୀକ୍ଷା ପ୍ରଧାନ ଏବଂ ତାଙ୍କ ବାପା ମା ସମସ୍ତଙ୍କ ସହିତ। ସେମାନେ ଝିଅର ସଫଳତା ନେଇକରି ମଧ୍ୟ ବହୁତ ଖୁସି ଅଛନ୍ତି ଏବଂ କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ।